ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ଓଡ଼ିଶାର ଏକ ଲୋକକଥା, ରାଇଜର ରାଜା କିଏ ଓ ସହସ୍ର ଦୀପକ କଥା। ପରିବେଷଣ ପରଶୁରାମ ବେହେରା। ଗରିବ କାଠୁରିଆଟିଏ ଥାଏ। ବାପା, ମା, ସ୍ତ୍ରୀ, ଛୋଟ ଛୋଟ ପିଲାଙ୍କୁ ନେଇ ଛୋଟିଆ ସଂସାରଟିଏ ତାର। ଦିନସାରା କାଠ ହାଣି ସଞ୍ଜକୁ ତାକୁ ବିକେ। ସେଥିରୁ ସେ ସର୍ବମୋଟ 6ଟି ଟଙ୍କା ପାଏ। ସେ ଟଙ୍କାରୁ ଗୋଟିଏ ଟଙ୍କା ବାପା ମାଆଙ୍କୁ ଦିଏ, ଗୋଟିଏ ଟଙ୍କା ସ୍ତ୍ରୀକୁ ଦିଏ। ଘର ପାଇଁ ଡାଲି, ଚାଉଳ, ତେଲ, ଲୁଣ କିଣାରେ ଗୋଟିଏ ଟଙ୍କା ଖର୍ଚ୍ଚ କରେ। ଗୋଟିଏ ଟଙ୍କାରେ ଅତିଥି ସତ୍କାର କରେ, ଆଉ ଅବଶିଷ୍ଟ ଟଙ୍କାଟି ଭବିଷ୍ୟତ ପାଇଁ ସଞ୍ଚୟ କରି ରଖେ। ସେ ରାଇଜର ରାଜା ଖୁବ୍ ଧର୍ମ ଏବଂ ନ୍ୟାୟପରାୟଣ। ସେ ପ୍ରତିଦିନ ରାତିରେ ଲୋକମାନେ କେମିତି ଚଳୁଛନ୍ତି, କ'ଣ କରୁଛନ୍ତି ତାହା ଜାଣିବା ପାଇଁ ଅନ୍ଧାରୀ ବିଜେ କରନ୍ତି। ଏହା ଫଳରେ ଖଳ, କୁଟିଳ, ଦୁଷ୍ଟ ପ୍ରକୃତିର ଲୋକଙ୍କୁ ଧରିବା ତାଙ୍କ ପକ୍ଷରେ ଯେମିତି ସହଜ ହୁଏ, ସେମିତି ଗରିବ ନିଆର୍ସି ଲୋକଙ୍କୁ ସାହାଯ୍ୟ କରିବା ମଧ୍ୟ ସମ୍ଭବ ହୁଏ। ଦିନେକର ରାତିରେ ସେ ଯାଇ କାଠୁରିଆର କୁଡ଼ିଆ ନିକଟରେ ପହଞ୍ଚି ତାଙ୍କ ଘରେ କ'ଣ କଥାବାର୍ତ୍ତା ଚାଲିଛି ଶୁଣିବାକୁ ଲାଗିଲେ। ଏତିକି ବେଳେ କାଠୁରିଆ କାଠ ବିକି ଘରକୁ ଫେରିଲା। ତା ସ୍ତ୍ରୀକୁ ପଚାରିଲା, ଖାତକକୁ ଋଣ ଲଗାଇଲୁଣି? ସ୍ତ୍ରୀ ହଁ କଲା। ପୁଣି କାଠୁରିଆ ପଚାରିଲା, ମହାଜନର ଋଣ ସୁଝିଲୁଣି? ଏଥର ମଧ୍ୟ ତା ସ୍ତ୍ରୀ ହଁ କଲା। ତା ଶୁଣି କାଠୁରିଆ ଖୁବ୍ ଖୁସି ହୋଇଗଲା। ହସି ହସି କହିଲା, ମନ୍ତ୍ରୀ, ତାହେଲେ ଏଥର ସହସ୍ର ଦୀପକ ଜାଳନ୍ତୁ, ରାଇଜର ରାଜା ମଣୋହି କରିବେ। କାଠୁରିଆର କଥା ଶୁଣି ରାଜା ଆଶ୍ଚର୍ଯ୍ୟ ହେଲେ। ତାଙ୍କ ମନରେ ବଡ଼ ସନ୍ଦେହ ହେଲା, ଏ କାଠୁରିଆ ବୋଧହୁଏ କୌଣସି ଅସତ ଉପାୟରେ ଧନ ଉପାର୍ଜନ କରୁଛି, ନହେଲେ ସେ ପୁଣି ଖାତକକୁ ଋଣ ଲଗାଉଛି, ମହାଜନକୁ ଋଣ ସୁଝୁଛି। ତା ଘରେ ଏଇନେ ପୁଣି ମନ୍ତ୍ରୀ ସହସ୍ର ଦୀପାଳି ଜାଳିବେ, ସେ ରାଜା ପରି ମଣୋହି କରିବ। କ'ଣ ଏ କଥା? ଏମିତି ଭାବି ରାଜା ଉଆସକୁ ଫେରି ଆସିଲେ। ରାଜା ଉଆସକୁ ଫେରିଲେ ସତ, ହେଲେ ସେଇ କଥା ଭାବି ଭାବି ରାତି ସାରା ସେଦିନ ତାଙ୍କୁ ଆଦୌ ନିଦ ହେଲାନି। ସକାଳ ହେବା ମାତ୍ରେ ସେ ତାଙ୍କର ଜଣେ ଦୂତକୁ ପଠାଇଲେ, ଶୀଘ୍ର ଯାଇ ସେ କାଠୁରିଆକୁ ଡାକି ଆଣ। କିଛି ସମୟ ପରେ କାଠୁରିଆକୁ ସାଙ୍ଗରେ ଧରି ଦୂତ ଦରବାରରେ ପହଞ୍ଚିଲା। ରାଜା ପଚାରିଲେ, ହୋଇରେ, ତୁ ସାମାନ୍ୟ ଜଣେ କାଠୁରିଆ, କାଠ ହାଣି ପେଟ ପୋଷୁଛୁ। ତୁ ପୁଣି କୋଉଠୁ ଏତେ ଧନ ପାଉଛୁ ଯେ ଋଣ ଲଗାଉଛୁ, ଋଣ ସୁଝୁଛୁ? ତୋର ଖାତକ ଅଛନ୍ତି, ପୁଣି ମହାଜନ ଅଛି। ତାପରେ ପୁଣି କିଏ ସେ ରାଜା ଯାହାର ଖାଇବା ପାଇଁ ମନ୍ତ୍ରୀ ସହସ୍ର ଦୀପକ ଜାଳି ଦିଅନ୍ତି? ସେ ମନ୍ତ୍ରୀଙ୍କର ପରିଚୟ କ'ଣ? ଶୀଘ୍ର ଏହାର ସତ୍ୟାସତ୍ୟ କ'ଣ କହ, ନହେଲେ ତୋର ମୁଣ୍ଡ କାଟ ହେବ। କାଠୁରିଆକୁ ଆଉ ଅଜଣା ରହିଲା ନାହିଁ। କାଲି ଅନ୍ଧାରୀ ବିଜେ ବେଳେ ରାଜା ତାର ସବୁ କଥା ଶୁଣିଛନ୍ତି। ତାର ତ କିଛି ଭୁଲ ନାହିଁ, ଧରନ୍ତା କିଆଁ? ସେ ହସି ହସି କହିଲା, ଏତେ ବଡ଼ ରାଜ୍ୟର ରାଜା ହୋଇ ଛାମୁ ଏଇ ସାମାନ୍ୟ କଥା ବୁଝିପାରିଲେ ନାହିଁ? ହଉ, ମୁଁ ବୁଝାଇ ଦେଉଛି, ଶୁଣନ୍ତୁ। ବାପା ତାର ପିଲାମାନଙ୍କୁ ଖାଇବାକୁ ଦିଏ, ପୋଷେ, ମଣିଷ କରେ। ସେ ଯେତେବେଳେ ନିପାରଗ ହୋଇଯାଏ, ସେ ଯେଉଁ ଋଣ ପିଲାମାନଙ୍କୁ ଦେଇଥାଏ, ସେ ଋଣ ତାର ପିଲାମାନେ ସେତେବେଳେ ପରିଶୋଧ କରିଦିଅନ୍ତି। ମୁଁ ଯେତେବେଳେ ମୋ ସ୍ତ୍ରୀକୁ ପଚାରିଲି, ଖାତକକୁ ଋଣ ଲଗାଇଲୁଣି କି? ତା ଅର୍ଥ ପିଲାମାନଙ୍କୁ ଖାଇବାକୁ ଦେଲୁଣି କି? ତାପରେ ମୁଁ ଯେତେବେଳେ ଦ୍ୱିତୀୟ ପ୍ରଶ୍ନ ପଚାରିଲି, ମହାଜନକୁ ଋଣ ସୁଝିଲୁଣି କି? ତା ଅର୍ଥ ବାପା ମାଆଙ୍କୁ ଖାଇବାକୁ ଦେଲୁଣି କି? କାଠୁରିଆ ଠାରୁ ସେ କଥାର ରହସ୍ୟ ଶୁଣିଲା ବେଳେ ରାଜାଙ୍କୁ ବଡ଼ ମଜା ଲାଗୁଥାଏ। ସେ ଏଥର କହିଲେ, ତୋର ଦୁଇଟି କଥାର ମର୍ମ ମୁଁ ବେଶ ବୁଝିପାରିଲି। ଏଥର କହ, ସେ ରାଜ୍ୟ, ରାଜା, ମନ୍ତ୍ରୀ ଏବଂ ସହସ୍ର ଦୀପକର ଅର୍ଥ କ'ଣ? କାଠୁରିଆ ହାତ ଯୋଡ଼ି କହିଲା, ମଣିମା, ଆମେ ତ ଗରିବ ଲୋକ। ଟଙ୍କାଟିକର ଡାଲି ଚାଉଳ କିଣିବା ପରେ ରାତିରେ ତେଲ ଟିକିଏ କିଣି ଦୀପଟିଏ ଜାଳିବାକୁ ଆଉ ପଇସା ଅଣ୍ଟେନି। ଏଭଳି ପରିସ୍ଥିତିରେ ମୋ ସ୍ତ୍ରୀ କ'ଣ କରେ? ବିଡ଼ାଏ ନଡ଼ା ଜଳାଇ ଦିଏ। ତାରି ଆଲୁଅରେ ମୁଁ ବସିକି ଖାଏ। ସେଇଟା ମୋ ପାଇଁ ସହସ୍ର ଦୀପକ। ଏଥର ମନ୍ତ୍ରୀ, ରାଜ୍ୟ ଏବଂ ରାଜାର ଅର୍ଥ କହୁଛି, ଶୁଣନ୍ତୁ। ମୋ ବିଚାରରେ ପ୍ରତ୍ୟେକ ଲୋକ ତା ଘର ପରିସର ମଧ୍ୟରେ ରାଜା। ତାର ଛୋଟିଆ ସଂସାର ତା ପାଇଁ ଗୋଟିଏ ରାଜ୍ୟ ସଙ୍ଗେ ସମାନ। ପାଖରେ ଯେମିତି ଅତି ବିଶ୍ୱସ୍ତ ଲୋକଟିଏ ମନ୍ତ୍ରୀ ପଦରେ ଥାଏ, ସେମିତି ପ୍ରତ୍ୟେକ ଗୃହସ୍ଥ ପାଖରେ ତା ସ୍ତ୍ରୀ ହେଉଛି ମନ୍ତ୍ରୀ। ଛାମୁ ଯେମିତି ରାଇଜର ଭଲମନ୍ଦ, ପ୍ରଜାମାନଙ୍କର ଭଲମନ୍ଦ ମନ୍ତ୍ରୀଙ୍କ ସାହାଯ୍ୟରେ ବୁଝନ୍ତି, ସେମିତି ଘରେ ଥିବା ଲୋକଙ୍କର ହାନି ଲାଭ, ସୁଖ ଦୁଃଖ ବୁଝିବା ହେଉଛି ଘରର ଗୃହସ୍ଥ ବା ଘରେ ଯେଉଁ ରାଜା ଥାଆନ୍ତି ତାଙ୍କର କର୍ତ୍ତବ୍ୟ। କାଲି ରାତିରେ ଦିନସାରା ଖଟଣିରୁ ଫେରି ସେଇ କର୍ତ୍ତବ୍ୟ ମୁଁ ପାଳନ କରୁଥିଲି। ଏଥିଲାଗି ମଣିମା ଯଦି ମୋତେ ସନ୍ଦେହ କରି ଦୋଷୀ ବୋଲି ବିଚାରୁଛନ୍ତି, ମୁଁ ନିରୁପାୟ। ପ୍ରକୃତରେ କଥାଟା ସତ। ରାଜା ଆଉ କାଠୁରିଆକୁ ଦଣ୍ଡ ଦେବେ କ'ଣ, ତାକୁ 1,000 ସ୍ୱର୍ଣ୍ଣମୁଦ୍ରା ପୁରସ୍କାର ଦେଇ ବିଦା କଲେ। ସେଇ ଧନ ପାଇ କାଠୁରିଆ ତା ତେଲ ଲୁଣ ସଂସାରଟିକୁ ଆହୁରି ମଜବୁତ କରି ଗଢ଼ିଲା ଆଉ ସୁଖରେ ରହିଲା।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ କରିବା ପରେ ବେଲ୍ ଆଇକନକୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।